ହରେ କୃଷ୍ଣ। ଶ୍ରୀ ପରମାର୍ଥୀ ତରଫରୁ ଆଧ୍ୟାତ୍ମିକ ଏହି ଆଲୋଚନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବୃନ୍ଦ, ପୂର୍ବ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଯେ ଜୀବ କିପରି ନିଜର ସ୍ୱତନ୍ତ୍ରତାର ଅପଯୋଗ କରି ଏହି ଜଗତରେ ବାନ୍ଧି ହୋଇଥାଏ ଏବଂ ଭଗବାନ ଜୀବକୁ କ'ଣ ପାଇଁ ସ୍ୱତନ୍ତ୍ରତା ଦେଲେ ଏବଂ ଭଗବାନ ଏହି ମାୟା ଜଗତକୁ କାହିଁକି ସୃଷ୍ଟି କଲେ, ଏପରି ଅନେକ ଅନେକ ପ୍ରଶ୍ନ ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ। ତେବେ ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଗକୁ କିଛି ଶ୍ରବଣ କରିବା ଆମର ପୂଜ୍ୟପାଦ ଭକ୍ତିବେଦାନ୍ତ ବୁଧାନ ମହାରାଜଙ୍କ ଠାରୁ। ମହାରାଜ ପ୍ରଣାମ। ଶ୍ରୀ ପରମାର୍ଥୀ ତରଫରୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆପଣ ଖୁବ୍ ସୁନ୍ଦର ଭାବରେ ବିବେଚନା କରିଥିଲେ ଯେ କିପରି ଭାବରେ ଏଇ ଯେଉଁ ମାୟିକ ଜଗତ ଜେଲ୍ ସହିତ ଆପଣ ତୁଳନା କରିଥିଲେ ଏବଂ ଯେପରି ଏଇ ମାୟିକ ଜଗତରେ ଏଇ ଜେଲରେ ଜୀବମାନଙ୍କୁ, ଜେଲ ଯେଉଁମାନେ କଏଦୀମାନେ, ସେମାନଙ୍କୁ ଯେପରି କପଡ଼ା ଦିଆଯାଏ, ବସ୍ତ୍ର ପ୍ରଦାନ କରାଯାଏ, ସେଇଭଳିଆ ମାୟିକ ଜଗତରେ ମାୟାଦେବୀ ଜୀବମାନଙ୍କୁ ଅଲଗା ଅଲଗା ଶରୀର ପ୍ରଦାନ କରନ୍ତି। ଏବଂ ଏଥିରେ ଆପଣ କହିଥିଲେ ଜୀବଙ୍କୁ ଦୁଇଟି ଶରୀର ପ୍ରଦାନ କରନ୍ତି, ଗୋଟେ ହେଉଛନ୍ତି ସୂକ୍ଷ୍ମ ଶରୀର ଆଉ ଗୋଟେ ହେଉଛନ୍ତି ସ୍ଥୂଳ ଶରୀର। ତେବେ ଆଜି ଆମ ଦର୍ଶକମାନଙ୍କ ପ୍ରଶ୍ନ ଯେ ଏଇ ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର ବିଷୟରେ ଆଉ କିଛି ବେଶୀ କରି ବିବେଚନା କରନ୍ତୁ। ଯେପରି ଆମର ଏଇ କପଡ଼ାଟା, ଆପଣ ଏଇ କପଡ଼ା ସହିତ ତୁଳନା କରିଥିଲେ ଶରୀରଟାକୁ, ଏଇ କପଡ଼ାଟା ଯେମିତି, ଏଇ ବସ୍ତ୍ରଟା ଯେମିତି କପଡ଼ାରେ ତିଆରି, ସେଇଭଳିଆ ଆମ ଯେଉଁ ଶରୀର, ସୂକ୍ଷ୍ମ ଶରୀର ହେଉ କିମ୍ବା ସ୍ଥୂଳ ଶରୀର ହେଉ, ଇଏ କେଉଁଥିରେ ତିଆରି, ଏହାର ଉପାଦାନ କ'ଣ, ଏ ବିଷୟରେ ଆପଣ ଟିକେ ବିସ୍ତୃତ ଭାବରେ ଆଲୋଚନା କରନ୍ତୁ।
ବହୁତ ଧନ୍ୟବାଦ। ଏ ଜାଣିବା ମଧ୍ୟ ବିଶେଷ ଆବଶ୍ୟକ ଅଛି, କାରଣ ମୁଁ କହିଥିଲି ଯେ ମାୟାର ଦୁଇଟା ବୃତ୍ତି ଅଛି। ଗୋଟେ ହେଉଛି ବିକ୍ଷେପାତ୍ମିକା ବୃତ୍ତି, ଆଉ ଗୋଟେ ହେଉଛି ଆବରଣାତ୍ମିକା ବୃତ୍ତି। ଯେତେବେଳେ ସିଏ ଜୀବାତ୍ମାକୁ ଧରି ପକାଏ, ମାୟିକ ଜଗତକୁ ଯେଉଁମାନେ ଅସଦ୍ ବ୍ୟବହାର ସ୍ୱତନ୍ତ୍ରତା କରନ୍ତି ବା ମାୟାକୁ ଦେଖିକି ଭୋଗ କରିବାକୁ ଇଚ୍ଛା କରନ୍ତି, ସେ ଜୀବାତ୍ମାଙ୍କୁ ଧରିବା ପରେ ମାୟାଦେବୀ ଦୁଇ ପ୍ରକାର ତାକୁ ଶରୀର ଦିଏ ଅଛି। ଆବରଣାତ୍ମିକା, ତାର ଚିନ୍ମୟ ଆବରଣ ଉପରେ ଗୋଟେ ପ୍ରଥମେ ସୂକ୍ଷ୍ମ ଆବରଣ ଦିଏ, ଯେଉଁଟା ଆମେ ଇନର ଡ୍ରେସ୍ ବୋଲି ଆଲୋଚନା କରିଥିଲେ। ସୂକ୍ଷ୍ମ ଆବରଣଟା ହେଉଛି ଯେ ତାର ତିନିଟା ଉପାଦାନ ଅଛି, ତିନିଟା ଉପାଦାନ ସେଟା ଗଢ଼ା। ଗୋଟେ ହେଉଛି ମନ, ବୁଦ୍ଧି, ଅହଙ୍କାର। ଇଏ ତିନିଟା ଉପାଦାନ ଦ୍ୱାରା ସୂକ୍ଷ୍ମ ଶରୀର। ଆଉ ସେଟା ପୁରା ଜୀବାତ୍ମା ସଙ୍ଗରେ ମୁକ୍ତ ହେବା ପର୍ଯ୍ୟନ୍ତ, ମାନେ ମାୟିକ ଜଗତ ଛାଡ଼ିକି ଯିବା ପର୍ଯ୍ୟନ୍ତ ସେ ଜୀବାତ୍ମା, ସେ ସୂକ୍ଷ୍ମ ଶରୀରଟା ତା ସାଥିରେ ରହେ।
ଅର୍ଥାତ୍ ଜୀବାତ୍ମା ଯେବେଠାରୁ ଏଇ ମାୟିକ ଜଗତକୁ ଆସିଲା ଆଉ ଯେ ପର୍ଯ୍ୟନ୍ତ ଛାଡ଼ିକି ନ ଯାଇଛି, ସେ ପର୍ଯ୍ୟନ୍ତ ସୂକ୍ଷ୍ମ ଆବରଣଟା ତା ସହିତ ହିଁ ଥିବ।
ତା ସାଥିରେ ଥିବ। ତାକୁ କୁହାଯାଏ ଲିଙ୍ଗ ଦେହ, ସୂକ୍ଷ୍ମ ଶରୀର କୁହାଯାଏ। ଆଉ ଯେଉଁଟା ସ୍ଥୂଳ ଶରୀର, ସେଟା ବଦଳୁଥିବ। ଯେମିତି ଧରାଯାଉ ସେ ହାତୀ ଶରୀର ପାଇଲା, ଜୀବାତ୍ମାକୁ ହାତୀ ଶରୀର ଦିଆହେଲା, ତାହେଲେ ସୂକ୍ଷ୍ମ ଶରୀର ଅଛି, ସେଇ ଏକ ଶରୀର ଅଛି ଜୀବାତ୍ମା ସଙ୍ଗରେ, କିନ୍ତୁ ହାତୀ ଶରୀର କେବଳ ପାଇବ। ହାତୀ ଶରୀର ଅନୁସାରେ ତାର ସେଇଭଳିଆ ଇଏ ଯେଉଁ ଶରୀର ପାଇବ, ତାର ସେଇଭଳିଆ ଅହଙ୍କାର ହେବ। ମାନେ ମୁଁ ହାତୀ, ଇଏ ସ୍ଥୂଳ ଶରୀରକୁ ନେଇକି ତା ଭିତରେ ଅହଙ୍କାର ଜନ୍ମ ନେବ। ତାର ମନ ସେଇଭଳିଆ ଅହଙ୍କାର ଅନୁସାରେ ମନ କାମ କରିବ, ବୁଦ୍ଧିଟା ଅହଙ୍କାର ଅନୁସାରେ କାମ କରିବ ଯେଉଁ ଶରୀର ପାଇଥିବ। ଅତଏବ ସ୍ଥୂଳ ଶରୀରଟା ବଦଳୁଥାଏ, କିନ୍ତୁ ସୂକ୍ଷ୍ମ ଶରୀରଟା ସ୍ଥିର ଥାଏ। ତେଣୁ ମନ, ବୁଦ୍ଧି, ଅହଙ୍କାର ତା ସାଙ୍ଗରେ ଥିବେ, ଆଉ ଏ ଯେଉଁ ସ୍ଥୂଳ ଶରୀରଟା ସେ କିନ୍ତୁ ବଦଳୁଥିବ। ସ୍ଥୂଳ ଶରୀରଟା ହେଉଛି କ'ଣ? ସ୍ଥୂଳ ଶରୀରଟା ଏଇ ପାଞ୍ଚଟା ଉପାଦାନରେ ତିଆରି, କେବଳ ମାଟି, ପାଣି, ପବନ, ଅଗ୍ନି, ଆକାଶ, ପଞ୍ଚଭୂତର ସେଟା ଶରୀର। ଇଏ ଯେତେ 84 ଲକ୍ଷ ପ୍ରକାର ଶରୀର ଅଛି, ଇଏ ସବୁ ଶରୀର ସ୍ଥୂଳ ଶରୀରଟା ପଞ୍ଚଭୂତରେ ତିଆରି, ମାଟି, ପାଣି, ପବନ।
ଖୁବ୍ ସୁନ୍ଦର ଭାବରେ ମହାରାଜ କହିଲେ ଆପଣ ଯେ ସୂକ୍ଷ୍ମ ଶରୀରଟା ମନ, ବୁଦ୍ଧି, ଅହଙ୍କାରରେ ତିଆରି ଏବଂ ସ୍ଥୂଳ ଶରୀରଟା ମାଟି, ପାଣି, ଅଗ୍ନି, ବାୟୁ, ଆକାଶରେ ତିଆରି। ତେବେ ଏଇ ଯେଉଁ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଯେଉଁ ଉପାଦାନ ବିଷୟରେ କହିଲେ, ଏହାର କିଛି ପ୍ରାମାଣିକତା ଅଛି? ତାର ଶାସ୍ତ୍ରରେ କିମ୍ବା କିଛି ଆଚାର୍ଯ୍ୟମାନେ ଏହାର କିଛି ପ୍ରମାଣ ଦେଇଛନ୍ତି ଯେ ଏଇଟା ସୂକ୍ଷ୍ମ ଶରୀର, ଏଇଟା ସ୍ଥୂଳ ଶରୀର ବୋଲି?
ଭଗବତ ଗୀତାରେ ଭଗବାନ ନିଜେ କହୁଛନ୍ତି। ଭଗବତ ଗୀତାରେ ଭଗବାନ କହିଲେ ମୋର ପ୍ରକୃତି 8 ପ୍ରକାର। ସେଥିରେ ଏଇ 8ଟା ଯାକ ପ୍ରକୃତି ବିଷୟରେ କହିଛନ୍ତି। ଭୂମିରାପ ନଳ ବାୟୁ ଖଂ ବୁଦ୍ଧି ମୁନି ମନ ଏବ ଚ ଅହଙ୍କାର ଇତ୍ୟଂ ମେ ଭିନ୍ନା ପ୍ରକୃତି ଅଷ୍ଟଧା। ମାନେ ମୋର ସ୍ଥୂଳ ପ୍ରକୃତି ଯେଉଁ ଦୁଇ ପ୍ରକାର ପ୍ରକୃତି ଭଗବାନଙ୍କର ଅଛି, ଗୋଟେ ହେଉଛି ଭଗବାନ କହୁଛନ୍ତି ଅପରା ପ୍ରକୃତି, ମାନେ ଏଇ 8ଟା ଉପାଦାନ ସେଥିରେ, ଆଉ ଗୋଟେ ପରା ପ୍ରକୃତି ଅଛି ଯେଉଁଟା ଭଗବାନ ଜୀବାତ୍ମା ଯିଏ। ତେବେ ଯେଉଁ ଅପରା ପ୍ରକୃତି ସେଥିର ସ୍ଥୂଳ ହେଉଛି 5ଟା ଉପାଦାନ ଆଉ ସୂକ୍ଷ୍ମ ହେଉଛି 3ଟା ଉପାଦାନ। ଭୂମି, ଆପ ମାନେ ଜଳ, ଭୂମିରାପ ନଳ, ଅନଳ ମାନେ ଅଗ୍ନି, ଭୂମିରାପ ନଳ ବାୟୁ, ବାୟୁ ମାନେ ପବନ, ଖଂ ମାନେ ଆକାଶ। ଇଏ ହେଲା ସ୍ଥୂଳ ଉପାଦାନ 5ଟା। ତାର ମନ, ବୁଦ୍ଧି, ଅହଙ୍କାର, ଇତି ଆମେ ଭିନ୍ନ ପ୍ରକୃତି ଅଷ୍ଟଧା। ଇଏ ଅହଙ୍କାର, ମନ, ବୁଦ୍ଧି, ଏଇଟା ତିନିଟା। ଏଇ ତିନିଟା ହେଉଛି ସୂକ୍ଷ୍ମ। ତେଣୁ ସୂକ୍ଷ୍ମ ଶରୀର ତିଆରି କରିବା ପାଇଁ, କାରଣ ଆମେ ଏଇଟା ପ୍ରାକୃତିକ ଜଗତ, ପ୍ରକୃତି ସମ୍ବନ୍ଧୀ ଜଗତ। ଯେତେବେଳେ ଜୀବାତ୍ମା ସତ୍ ଚିତ୍ ଆନନ୍ଦଙ୍କର ଅଂଶ, ସଚ୍ଚିଦାନନ୍ଦମୟ, ସିଏ ଯେତେବେଳେ ଏଇ ପ୍ରକୃତିକି ଆସିବ, ଏଇ ପ୍ରକୃତିର ଉପାଦାନ ନ ନେଲେ ତାର ଗଠନ ହେବନି ଶରୀରଟା। ତେଣୁ ଏ ପ୍ରକୃତିର ଉପାଦାନ, ସୂକ୍ଷ୍ମ ଉପାଦାନ ତାର ସୂକ୍ଷ୍ମ ଶରୀର ମାୟା ଦେଇ ତିଆରି କରିକି ଦେଲେ, ମନ, ବୁଦ୍ଧି, ଅହଙ୍କାର। ଆଉ ସ୍ଥୂଳ ଶରୀରଟା ସିଏ ସ୍ଥୂଳ ଉପାଦାନ ଦ୍ୱାରା ତିଆରି କଲେ, ଅର୍ଥାତ୍ ମାଟି, ପାଣି, ପବନ, ଅଗ୍ନି, ଆକାଶ। ଭଗବତ ଗୀତା ପ୍ରମାଣ।
ଆଚ୍ଛା, ଆପଣ ବି କହିଲେ ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର ବିଷୟରେ। ଆମେ ଦେଖୁଛେ ଯେ ସ୍ଥୂଳ ଶରୀରଟା ତ ଆମେ ଦେଖିପାରୁଛେ ଯେ ଆମର ବିଶ୍ୱାସ ହେଉଛି ସ୍ଥୂଳ ଶରୀର ଅଛି ବୋଲି, ଯେ ସୂକ୍ଷ୍ମ ଶରୀରଟା ତ ଆମେ ତ ଦେଖିପାରୁନେ। ତେଣୁକରି ଆମେ କେମିତି ଜାଣିବା ଏ ସୂକ୍ଷ୍ମ ଶରୀରଟା ସବୁବେଳେ ପାଇଁ ଆମ ସହିତ ରହୁଛି ବୋଲି? ସ୍ଥୂଳ ଶରୀରଟା ସବୁବେଳେ ରହୁଛି, ଗୋଟେ ବ୍ୟକ୍ତିଟା ମରିଯାଉଛି, ଜନ୍ମ ହେଉଛି, ଏଇଟା ତ ଆମେ ଦେଖୁଛେ। ସ୍ଥୂଳ ସୂକ୍ଷ୍ମ ଶରୀର ଭିତରେ ତ ସେମିତି କିଛି ପ୍ରମାଣ ନାହିଁ, ଆମେ ବୁଝିବା କେମିତି ସେଇଟା ତା ବିଷୟରେ?
ଏଇଟା ହିଁ ତ ପ୍ରମାଣ। ସ୍ଥୂଳ ମାନେ ହେଉଛି ଯାହାକୁ ଦେଖି ହୁଏ, ସୂକ୍ଷ୍ମ ହେଉଛି ଯାହାକୁ ଦେଖି ହୁଏନି। ସ୍ଥୂଳ ଶରୀରଟା ନଷ୍ଟ ହେଇଯାଉଛି, କିନ୍ତୁ ସୂକ୍ଷ୍ମ ଶରୀର ନଷ୍ଟ ହେଉନି। ପ୍ରମାଣ ହେଉଛି, ଦେଖନ୍ତୁ, ସୂକ୍ଷ୍ମ ଶରୀରଟା ଆକ୍ଚୁଆଲି ବସ୍ତୁତ ଭାବରେ ତାକୁ ଗୋଟେ ଯେଉଁ ଅନ୍ୟ ଶରୀର ମିଳେ, କେମିତି ମିଳିବ? ମାନେ ମନ ଇଚ୍ଛା ତ ମିଳିଯିବନି, କିମ୍ବା କିଏ ଯିଏ ଯେକୌଣସି ଇଚ୍ଛା କରିବ ତାକୁ ସେଇ ଶରୀର ତ ମିଳିଯିବନି। ସିଏ ଯେଉଁ ଶରୀର ଚାହିଁବ ତାକୁ ସେଇ ଶରୀର ତ ଦିଆଯାଇପାରିବନି। ତାର ଗୋଟେ ବସ୍ତୁତ ଭାବରେ ତାର ଯେଉଁ ସଂସ୍କାର ଥିବ, ତାର ଯେଉଁ ଚେତନା ଥିବ, ଏଇ ଶରୀରରେ ସେ ଯେଉଁ ଯେଉଁ ସବୁ କର୍ମ କରିଥିବ ମନୁଷ୍ୟ ଶରୀରରେ, ସେଇ ସେଇ ଶରୀରର ଯେଉଁ ସଂସ୍କାରଟା ତାର ସୂକ୍ଷ୍ମ ଶରୀର ସାଥିରେ ଥାଏ, ମନ, ବୁଦ୍ଧି, ଅହଙ୍କାର ସାଥିରେ। ସେ ଯେତେବେଳେ ଅନ୍ୟ ଗୋଟେ ସ୍ଥୂଳ ଶରୀର ନେବ, ଇଏ ଶେଷରେ ୟାର ଯେତେବେଳେ ସୂକ୍ଷ୍ମ ଚେତନାରେ ହିଁ ସେଇ ଶରୀରଟା ଆର ଶରୀରରେ ପ୍ରବେଶ କରିବ। ତେଣୁ ଆମେ ଦେଖାଯାଏ ଏଇ ଶରୀର ଗୋଟେ ସନ୍ତାନ ଜନ୍ମ ହେଉଛି, ଗୋଟେ ମଣିଷ ଛୁଆଟା ଆପଣ ଦେଖିବେ, ତାର ସ୍ୱଭାବ, ତାର ସ୍ପିରିଟ୍, ତାର ତାମସିକ ଗୁଣରେ ବେଶୀ ଆଦର ଥାଏ, ଶ୍ରଦ୍ଧା ଥାଏ ତାର, କି ରାଜସିକ ସେ ଥାଏ କି ସାତ୍ୱିକ ଥାଏ, ଇଏ ସବୁକିଛି ତାର ସୂକ୍ଷ୍ମ ଶରୀରରେ ସେ ଚେତନାଟା ଥାଏ। ସ୍ୱଭାବ ତାର ଗୋଟେ ସ୍ୱଭାବ ତିଆରି ହେଇକି ଥାଏ, ଆଉ ସେଇଟା ସୂକ୍ଷ୍ମ ଶରୀର ସାଥିରେ ଆସେ। କାରଣ ଜୀବାତ୍ମାର ଏ ପ୍ରକୃତିଗତ ସ୍ୱଭାବ କେତେବେଳେ ଆସେ? ଜୀବାତ୍ମାର ମୂଳ ନିତ୍ୟ ସ୍ୱଭାବଟା ହେଉଛି ଭଗବାନଙ୍କ ସେ ସେବା କରିବ, ଭଗବତ ଭକ୍ତି ତାର ହେଉଛି ନିତ୍ୟ ସ୍ୱଭାବ। କିନ୍ତୁ ଯେ ବାହ୍ୟ ପ୍ରାକୃତିକ ଗୁଣ ଆମେ ଦେଖୁଛୁ, ଗୋଟେ ପିଲାର ମ୍ୟାଥମେଟିକ୍ସ ଭଲ ହେଉଛି, ଗୋଟେ ବାପାର 5ଟା ସନ୍ତାନ, ସେଇ ଏକା ବାପା ମା, ଏକା ଘରେ ପରିବାରରେ ବଢ଼ିଲେ, ଏକା ପରିବେଶ ସହିତ ଚଳିଲେ, ବୁଲିଲେ, ରହିଲେ, କିନ୍ତୁ ଦେଖାଯାଏ ଏଇ ପିଲା ସାତ୍ୱିକତା, ସେଇ ପିଲା ରାଜସିକ, ସେଇ ପିଲା ତାମସିକତା, ସେଇ ପିଲା ଆଉ କିଛି ହେଉଛି। ତାର କାରଣ କ'ଣ? ତାର କାରଣ ହେଉଛି ଯେ ଜୀବାତ୍ମା ସାଥିରେ ତାର ଯେଉଁ ପୂର୍ବଜନ୍ମର ସଂସ୍କାରଟା ତା ସଙ୍ଗରେ ଅଛି। ତ ଜୀବାତ୍ମା ସଙ୍ଗରେ ରହିଛି ମାନେ ଜୀବାତ୍ମା ସଙ୍ଗରେ ଯେଉଁ ସୂକ୍ଷ୍ମ ଶରୀର, ସେ ସୂକ୍ଷ୍ମ ସାଥିରେ ଅଛି, ସୂକ୍ଷ୍ମ ଶରୀର ସାଥିରେ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଗୋଟେ ଯେମିତି ପିଲାମାନେ ସମାନ ଭଳିଆ ଦେଖାଗଲେ ମଧ୍ୟ ତାଙ୍କର ସୂକ୍ଷ୍ମ ଶରୀର ପୂର୍ବ ସଂସ୍କାର ଯୋଗୁଁ ହିଁ ତାଙ୍କର ଏଇ ଜନ୍ମରେ ଯେଉଁ ରୁଚି କିମ୍ବା ତାଙ୍କର ସ୍ୱଭାବ ଆଦି ସବୁ ଅଲଗା ଅଲଗା, ଆର କାରଣ ହେଉଛି ସୂକ୍ଷ୍ମ ଶରୀର।
ସ୍ୱଭାବ। ପୂର୍ବ ଜନ୍ମର ସଂସ୍କାରଟା, ପୂର୍ବ ଜନ୍ମର କର୍ମ ଯେଉଁ କରିଛି, ସେଇ କର୍ମ ଅନୁସାରେ ତାର ସଂସ୍କାର ତିଆରି ହେଇଯାଇଛି। ଆମେ ଯେତେବେଳେ ଥରେ ଆମେ ଆଲୋଚନା କରିବା କର୍ମଯୋଗ ବିଷୟରେ, ସେ କର୍ମଯୋଗ ବିଷୟରେ ଆମେ ଡିଟେଲ୍ସ ସେଥିରେ ବିଶେଷ ଭାବରେ ଚର୍ଚ୍ଚା କରିବା। କିନ୍ତୁ ଏବେ ଏତିକି ବୁଝି ହେବ ଯେ ସେ ଏଇ ଶରୀରରେ ସେ ଯାହା ଯାହା କର୍ମ କରୁଛି, ତାର ଗୋଟେ ସଂସ୍କାର ସେଥିରେ ପଡ଼ୁଛି। ସେଇ ଚେତନାଟା ସେ ବିକଶିତ କରୁଛି କି ଚେତନାଟାକୁ ଢାଙ୍କୁଛି। ସେଥିପାଇଁ ଆମେ ଗୋଟେ ଚର୍ଚ୍ଚା କରିଥିଲେ ଯେ ମୁକୁଳିତ ଚେତନ, ସଂକୁଚିତ ଚେତନ, ତା ସଂସ୍କାର ହିଁ ତାର ଚେତନତାକୁ ବିକାଶ କରେ, ତାର କର୍ମ ହିଁ ତାର ଚେତନତାକୁ ବାନ୍ଧି ଦିଏ। ତେଣୁ ତାର ଅନ୍ୟ ଶରୀରକୁ ଗଲେ ସେଇ ସଂସ୍କାରଟା ଥାଏ, ସେଇଟା ହିଁ ବିକଶିତ ହୁଏ, ଆଉ କିଛି ନାହିଁ।
ଖୁବ୍ ସୁନ୍ଦର। ଏଇଟା ବାସ୍ତବରେ ମନରେ ଏଇ ପ୍ରଶ୍ନଟା ହିଁ ଥିଲା ଯେ
ଆଉ ସିଏ ଯେତେବେଳେ ଭକ୍ତି କରିବ, ଆଉ ଗୋଟେ କଥା ମୁଁ ଛାଡ଼ିଦେଲି, ସିଏ ଯେତେବେଳେ ଭକ୍ତି କରିବ, ଭଗବତ ଭଜନ କଲେ, ସେ ବିଷୟରେ ଆମେ ଚର୍ଚ୍ଚା କରିବା ଭକ୍ତି ବିଷୟରେ ପରେ କେତେବେଳେ। ଭଜନ କରି କରି ଯେତେବେଳେ ତାର ଆଉ କୌଣସି କର୍ମ ଫଳ ହିଁ ରହିବନି, କୌଣସି ପ୍ରକାର ସଂସ୍କାର ରହିବନି, ନା ପାପର ନା ପୁଣ୍ୟର, କୋଉଟା ଯେତେବେଳେ ରହିବନି, ସେତେବେଳେ ସେ ଜୀବାତ୍ମା ମୁକ୍ତ ହେଲା ବୋଲି କୁହାଯାଏ। ତେଣୁ କୁହାଯାଏ ମୁକ୍ତି ମାନେ କ'ଣ? ମୁକ୍ତି ମାନେ ମୁକ୍ତିର ହିତ୍ୱା ଅନ୍ୟଥା ରୂପମ ସ୍ୱରୂପେଣ ଅବସ୍ଥିତି। ମାନେ ଜୀବାତ୍ମା ମୁକ୍ତି ଯେତେବେଳେ ହେବ, ସିଏ ଅନ୍ୟଥା ରୂପ ମାନେ ଅନ୍ୟ ରୂପଟାକୁ ତ୍ୟାଗ କରିଦେଇକି ତାର ନିଜର ଜୀବାତ୍ମାର ମାନେ ସୂକ୍ଷ୍ମ ଶରୀରଟାକୁ ମଧ୍ୟ ତ୍ୟାଗ କରିଦେବ। କରିଦେଇକି ଯେତେବେଳେ ଜୀବାତ୍ମା ନିଜ ସ୍ୱରୂପରେ, ଜୀବାତ୍ମାର ଗୋଟେ ନିଜର ସ୍ୱରୂପ ଅଛି, ମୁକ୍ତ ଜୀବାତ୍ମା ବିଷୟରେ ଆମେ ଯେତେବେଳେ ପଢ଼ିବା, ସେତେବେଳେ ଚର୍ଚ୍ଚା କରିବା, କହିବା, ତେବେ ସେତେବେଳେ ସିଏ ତାର ମୁକ୍ତି ହେଇଗଲା ବୋଲି କୁହାଯାଏ, ତା ନିଜ ସ୍ୱରୂପରେ ପ୍ରତିଷ୍ଠିତ ହେଇଗଲା।
ମାନେ ଯେତେବେଳେ ଜୀବାତ୍ମାଟା ଯେତେବେଳେ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, ଯେତେବେଳେ ଦିଟାକ ଶରୀର ତ୍ୟାଗ କରିଦେବ, ଭଗବାନଙ୍କ ଧାମକୁ ପଳେଇବ, ସେତେବେଳେ ତାର ମୁକ୍ତି ହେଇଗଲା। ଆଚ୍ଛା, ତାମାନେ ଆଉ ଆଚ୍ଛା, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ମିଳିଲା ଯେ ଯୋଉ ପାପ ପୁଣ୍ୟ ଯୋଉ କରୁଛେ, ଏଇଟା ସୂକ୍ଷ୍ମ ଶରୀରରେ ବୀଜ ଆକାରରେ ରହୁଛି।
ବାସ୍ ବାସ୍, ବାସନା ଆକାରରେ ଥିବ।
ଆଚ୍ଛା, ଏଇ ପାପ ପୁଣ୍ୟ ଯୋଗୁଁ ହିଁ ଆଉ ନେକ୍ସଟ ଜନ୍ମରେ ଆମେ ମାନେ ଯାହା ଖରାପ କାମ, ଭଲ କାମ ଯାହା କିଛି
ପରିବେଶ ପାଇଲା ତ ସିଏ ବାସନା ଆପେ ଅଙ୍କୁର ଯିବ। ଆଉ ପ୍ରାକୃତିକ ପରିବେଶ ପାଇଲେ ହିଁ ପ୍ରାକୃତିକ ବାସନା ହିଁ ପ୍ରକାଶିତ ହେଇଯାଏ। ଆପଣ ଦେଖିଥିବେ, ସିଏ ଯେହେତୁ ଆହାର, ନିଦ୍ରା, ଭୟ, ମୈଥୁନ ସେସବୁ ଥାଏ, ତା ଭିତରେ ସେ ସଂସ୍କାର ସବୁ କୋଟି କୋଟି ଜନ୍ମରେ କରିକି ଆସିଛି। ତେଣୁ ସିଏ ଯେକୌଣସି ସେଇଭଳିଆ ଖାଦ୍ୟ ପାଇଲେ କି ନହେଲେ ପରିବେଶ ପାଇଲେ ତାର ସେ ବାସନାଟା ଜନ୍ମ ହେଉଛି।
ଆଚ୍ଛା, ଖୁବ ସୁନ୍ଦର, ଖୁବ ସୁନ୍ଦର ମହାରାଜ। ଆଚ୍ଛା, ଏବେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେପରି ଆମେ ଦେଖୁଛେ, ଆପଣ କହିଲେ ଶରୀରଟା ତ୍ୟାଗ କରିଦେଉଛି, ଶରୀରଟା ମରିଯାଉଛି, ତାହେଲେ ଶରୀର ସାଥେ ସାଥେ ସୂକ୍ଷ୍ମ ଶରୀରଟା ତ ମରୁନି, ପୁଣି ଆତ୍ମାର କ'ଣ ହେଉଛି? ଯେମିତି ଶରୀରଟା ମରିଗଲା, ଆତ୍ମାଟା ମରୁଛି ନା ଆତ୍ମାଟା ବଞ୍ଚିକି ରହୁଛି ସେଇ ସମୟ ପାଇଁ?
ନାଇଁ, ଆତ୍ମାଟା ନିତ୍ୟ। ହଁ, ସୂକ୍ଷ୍ମ ଶରୀର, ଆତ୍ମା ନଥିଲେ ସୂକ୍ଷ୍ମ ଶରୀର କାହା ଆଶ୍ରୟରେ ରହିବ? ସୂକ୍ଷ୍ମ ଶରୀର ଆଶ୍ରୟ ହେଉଛି ଆତ୍ମା।
ହୁଁ ହୁଁ
ଆତ୍ମା ନିତ୍ୟ, କିନ୍ତୁ ଯେଉଁ ସଂସ୍କାରଟା ଯାଉଛି ସୂକ୍ଷ୍ମ ଶରୀର ସଙ୍ଗରେ ଯାଉଛି। ତେଣୁ ଭଗବାନ ଭଗବତ ଗୀତାରେ ଏହାକୁ ପ୍ରାଞ୍ଜଳ ଭାବରେ କହିଛନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରାଃ ତତ୍ର ନ ମୁହ୍ୟତି। ମାନେ ଶରୀରଟା ବାଲ୍ୟ ଅବସ୍ଥା ଥିଲା, ଯୌବନ ଅବସ୍ଥାକୁ ଆସିଲା, ତାପରେ ବାର୍ଦ୍ଧକ୍ୟକୁ ଆସିଲା, ତାପରେ ଶରୀରଟା ନଷ୍ଟ ହେଇଗଲା, ମାନେ ମରିଗଲା। ତେବେ ଏ ଶରୀରଟା ବଦଳୁଛି, କିନ୍ତୁ ଆତ୍ମା ଭିତରେ ସ୍ଥିର ଅଛି। ସିଏ ସବୁ ବୁଝେ। ତେଣୁ ସେ କହୁଛି, ମୋର ବାଲ୍ୟ ଶରୀର, ଯୁବକ ଶରୀର, ବାର୍ଦ୍ଧକ୍ୟମୟ ବୁଢ଼ା ହେଇଗଲେଣି। ତାମାନେ ସେ ବାଲ୍ୟକାଳରେ ସିଏ ହିଁ ଥିଲା, ଯୁବକ ଅବସ୍ଥାରେ ସିଏ ଅଛି, ବାର୍ଦ୍ଧକ୍ୟରେ ସିଏ ଅଛି। ଆଉ ଏ ଶରୀର ଯାଇକି ପୁଣି ଯେତେବେଳେ ଅନ୍ୟ ଶରୀର ପାଇବ, ତତେ ସିଏ ମଧ୍ୟ ରହିବ। ତେଣୁ ଭଗବାନ କହୁଛନ୍ତି ତଥା ଦେହାନ୍ତର ପ୍ରାପ୍ତି, ଯେମିତି ଗୋଟେ ଶରୀରରେ ବାଲ୍ୟକାଳ ଉପଭୋଗ ଭୋଗ ହେଉଛି, ଯୌବନ ଅବସ୍ଥା ଭୋଗ ହେଉଛି, ବାର୍ଦ୍ଧକ୍ୟ ଅବସ୍ଥା ଭୋଗ ହେଉଛି, ସେମିତି ଦେହାନ୍ତର ହୁଏ, ମାନେ ଏଇ ଶରୀର ଯାଇକି ଆଉ ଗୋଟେ ଶରୀର ତାକୁ ପ୍ରାପ୍ତ ହୁଏ। ଆଉ ତଥା ଦେହାନ୍ତର ପ୍ରାପ୍ତି ଧୀରା ତତ୍ର ନ ମୁହ୍ୟତି। ଆଉ ଯିଏ ବୁଦ୍ଧିମାନ ବ୍ୟକ୍ତି, ସିଏ ଭାବିନିଏ ଯେ ଏଇଟା ମୋର ଶରୀରଟା କେବଳ ବଦଳୁଛି, ମୁଁ କିନ୍ତୁ ବଦଳୁନି, ମୁଁ ସ୍ଥିର। ତେଣୁ ମୁଁ ଶରୀର ନୁହଁ, ମୁଁ ହେଉଛି ଆତ୍ମା।
ଆଚ୍ଛା, ତାମାନେ ଆତ୍ମା ହେଉଛି ନିତ୍ୟ, ଶରୀର ଆଚ୍ଛା,
ଆତ୍ମା ନିତ୍ୟ।